ଆଜି ଏକ ପବିତ୍ର ଦିନ, କାର୍ତ୍ତିକ ମାସର କେଦାର ବ୍ରତ ପାଳନ କରାଯାଉଛି। ଏହା କାର୍ତ୍ତିକ ମାସର ଶେଷ ସୋମବାର। ଦେଖୁଛନ୍ତି ଆପଣମାନେ, ମୋ ପଛରେ ଅନେକ ଶ୍ରଦ୍ଧାଳୁ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ଆମ ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ। କେବଳ ଆଖଣ୍ଡଳମଣି ମନ୍ଦିର ନୁହେଁ, ଆମ ନବରଙ୍ଗପୁରର ସହରର ଯେତେ ମନ୍ଦିର, ସେଠାରେ ଆଜି ପ୍ରଭାତରୁ ଅନେକ ଶ୍ରଦ୍ଧାଳୁ ନିଜ ନିଜ ଭକ୍ତି ଭାବରେ ସେମାନେ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି ଏବଂ ଏଭଳି ଏକ ପରିବେଶ ସୃଷ୍ଟି ହେଇଛି, ଯାହାକି କିଛି ସମୟ ପାଇଁ ସମସ୍ତେ ନିଜ ନିଜର ସବୁକିଛି ଭୁଲିଯାଇ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେମାନେ ଆଖଣ୍ଡଳମଣି ମନ୍ଦିରରେ ବର୍ତ୍ତମାନ ସମବେତ ହେଇଛନ୍ତି। ଏଠାରେ ମଧ୍ୟ ବିନା ମୂଲ୍ୟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ ଏଠାରେ ପ୍ରସାଦ ସେବନ କରିବେ ହଜାର ହଜାର ଶ୍ରଦ୍ଧାଳୁ। ଏଭଳି ଏକ ପରିବେଶକୁ ମୁଁ ମୋର ଆଖଣ୍ଡଳମଣିଙ୍କୁ ମୋର ନମସ୍କାର ଜଣାଉଛି।